ହ୍ୟାଲୋ ଗାଇସ୍, କେମିତି ଅଛ ସମସ୍ତେ? କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏବେ ମୁଁ ରନ୍ଧାବଢ଼ା କରୁଛି। ଆଉ ଏବେ ଟାଇମ୍ ହେଉଛି 11, 11:30 ବାଜିଲାଣି। ତ ଏବେ ମୁଁ ଭାତ ତ ମୋର ହେଇଗଲାଣି, ତ ଏବେ ମୁଁ ଡାଲିକୁ ବଘାରି ନେବି। ତ ଡାଲି ବଘାରିଲା ପରେ ମୁଁ ଆଜି ସାଦା ଭାଜି କିଛି ମୋ ହଜବେଣ୍ଡ ଯେଉଁ ହାଟରୁ ଆଣିକି ଆସିଥିଲେ, ତ ଆଜି ମୁଁ ସାଦା ଭାଜି କରିବି। ଆଉ ମୁଁ ଆଜି କଡ଼େଇରେ ଡାଲିଟା ବଘାରୁଛି। ତ ଚାଲନ୍ତୁ ଏବେ ଆମେ କରିନେବା। ଆଉ ଆପଣମାନେ ଦୀପାବଳି କେମିତି ସେଲିବ୍ରେସନ୍ କରିଲେ, ଆପଣମାନେ ତ କମେଣ୍ଟ କରିକି ମୋତେ ଜଣେଇଲେନି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ, ତାହେଲେ ମୁଁ ଜାଣିପାରିବି। ଆଉ ଯେଉଁଟା ବି ଏଇଟା ମୋର ନ୍ୟୁ ଚ୍ୟାନେଲ୍, ସେଥିପାଇଁ ବେଶୀ ଭ୍ୟୁଜ୍ ବି ଆସୁନାହାନ୍ତି। ତ କିଛି କଥା ନାହିଁ, ଧୀରେ ଧୀରେ ହିଁ ଆସିବେ। ତ ଆପଣମାନେ ଯେତିକି ଲୋକ ବି ମୋତେ ଦେଖୁଛନ୍ତି ନା, ସମସ୍ତଙ୍କୁ ମୋର ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଦେଖୁଛନ୍ତି। ଆଉ ଏବେ ମୁଁ ଶାଗ କରିନେବି, ଚାଲନ୍ତୁ କରିନେବା। ଆଉ ସାଦା ଭାଜିଟା ବହୁତ ହି ବଢ଼ିଆ ଲାଗିଥାଏ, ତ ସେଇଥିପାଇଁ ମୋ ହଜବେଣ୍ଡକୁ ମୁଁ ସାଦା ଭାଜି ଆଉ ଲାଲି ଭାଜି ଦୁଇ ପ୍ରକାରର ଭାଜି ଆଣିବାକୁ କହିଥିଲି, ତ ସେ ଆଣିଛନ୍ତି। ତ ଏବେ ମୁଁ ଏଥିରେ ରସୁଣ, କିଛି ରସୁଣ ଦେଇଛି, ସୋରିଷ ଦେଇଛି ଆଉ ଶୁଖିଲା ଲଙ୍କା, ଆଉ ତାପରେ ମୁଁ କିଛି ବଡ଼ି ବି ଦେଇଦେଇଛି। ଆଉ ଏଇଟା ନା କଖାରୁ ବଡ଼ି, ଯେଉଁଟାକି ଆମେ ଘରେ ନିଜେ ବନେଇଛୁ, ତ ସେଇ ବଡ଼ିକୁ ମୁଁ ଦେଇଦେଲି। ତ ବଡ଼ିକୁ ମୁଁ ପ୍ରଥମରୁ ନା ମୁଁ କାଢ଼ିନି ଭାଜିକି, ତ ମୁଁ ସେଇଥିରେ ହିଁ ଦେଇଦେଉଛି। ଆଉ ଏମିତି କରିକି ଦେଇକି ମୁଁ ଶାଗଟାକୁ କରିନେବି। ତ ଆପଣମାନେ ଯଦି କାଢ଼ନ୍ତିନି ନା, ତ ଏମିତି କରିକି ଆପଣମାନେ ବି ଶାଗକୁ କରିପାରିବେ। ଆଉ ଥରେ ଭାଜିକି କାଢ଼, ଫେର ଆଉ ଥରେ ସବୁ ଶାଗକୁ କର, ତ ସେଇଥିପାଇଁ ଟିକେ କାମ ଟିକେ ବଢ଼ିଯାଏ। ତ ସେଇଥିପାଇଁ ମୁଁ ଗୋଟିଏରେ ହିଁ ସବୁକୁ ଦେଇଦିଏ। ତ ଏଥିରେ ମୁଁ ଶାଗରେ ଟିକେ କିଛି ବାଇଗଣ ବି ଦେଇଛି। ବାଇଗଣ ଦେଲେ କ'ଣ ହୁଏ ନା, ଶାଗଟା ଅଲଗା ଅଲଗା ହୁଏନି, ବଢ଼ିଆ ସବୁ ବାଇଗଣ ଆଉ ଯେଉଁ ଶାଗ ସେଇଟା ବାନ୍ଧି ହେଇକି ରହେ, ତ ବହୁତ ଭଲ ଲାଗିଥାଏ। ତ ବଡ଼ି ବି ଦେଇଛି ମୁଁ। ଆଉ ମୋ ହଜବେଣ୍ଡ ନା ସବୁ ଶାଗରେ ବଡ଼ି ଦେଲେ ବହୁତ ପସନ୍ଦ କରନ୍ତି। ତ ଏବେ ମୋର ଡାଲି ବି ହେଇଯାଇଛି। ଆଉ ଡାଲିରେ ଟିକେ ପାଣି ଟିକେ ବେଶୀ ହେଇଯାଇଥିଲା, ତ ମୁଁ ସେଇଥିପାଇଁ ଟିକେ ଆଉ ଟିକେ ବସେଇ ନେଇଛି। ତ ଏବେ ମୁଁ ସାରୁ ଆଉ ଆଳୁକୁ ସିଝେଇ ନେବି। ଆଉ ଆଜି ମୁଁ ସାରୁ ଆଳୁର ବେସର କରୁଛି। ତ ଆଳୁ ତ ଦେବାର ନଥିଲା, କିନ୍ତୁ ନା ସାରୁଟା ମୁଁ ଦେଖିଲି ଟିକିଏ ମାନେ ଭଲ ନଥିଲା, ତ ସେଇଥିପାଇଁ ଟିକେ କମ୍ ହେଇଗଲା, ଟିକେ ପଚା ମାନେ ସଢ଼ି ଯାଇଥିଲା। ତ ସେଇଥିପାଇଁ ମୁଁ ଟିକେ ଆଳୁ ବି ଦେଇଦେଉଛି, କାରଣ ବହୁତ କମ୍ ହେଇଥାନ୍ତା, ତ ସେଇଥିପାଇଁ ଆଳୁ ଗୋଟେ ଖାଲି ଦେଇଦେଲି ମୁଁ ଏଥିରେ। ଆଉ ଏବେ ମୁଁ ସେଥିରେ ଟିକେ ଲୁଣ ଆଉ ହଳଦୀ ଟିକେ ଦେଇଦେଇଛି। ଆଉ ତାପରେ ମୁଁ ଏହାକୁ ଟିକେ ସିଝେଇ ନେବି। ଆଉ ୟା ପରେ ମୁଁ ଯେଉଁ ବେସର, ମୁଁ କିଛି ବେସର ବି ବହରେଇଛି। ତ ଏଥିରେ ମୁଁ ରସୁଣ ଆଉ ଯେଉଁ ଜିରା ତ କମ୍ ଦେଇଛି, ସୋରିଷ ଟିକେ ଜହ ଦେଇଛି, 2 ଚାମଚ ସୋରିଷ ଆଉ 1 ଚାମଚ ଜିରା, ତ ବାସ୍। ଆଉ ପିଆଜ 2ଟା ନେଇଛି, ତ ସେଥିରେ ମୁଁ ବାଟି ନେବି। ଆଉ ଏବେ ମୋର ଶାଗଟା ହେଇନି ଏପର୍ଯ୍ୟନ୍ତ। ତ ଏବେ ମୋର ଶାଗଟା ଯେଉଁ ସିଝିଗଲାଣି, ତ ଏବେ ମୁଁ ଯେଉଁ ବାଇଗଣ ଆଉ ବଡ଼ିକୁ ଟିକେ ମିଶାଇ ନେବି ଆଉ ଟିକେ ମିକ୍ସ କରିନେବି, କାରଣ ନା ଏଇଟା ଯଦି ଗୋଟା ଗୋଟା ଥିଲେ ବାଇଗଣଟା ଭଲ ଲାଗେନି, ତ ସେଇଥିପାଇଁ ମୁଁ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ତ ଏବେ ମୋର ଶାଗ ହେଇଯାଇଛି। ତାପରେ ମୁଁ କରିବି ସାରୁ ଆଳୁ ଝୋଳ କରିବି ବେସର ଦେଇକି। ତ ମୁଁ ମୋ ବେସରକୁ ବି ବାଟି ଦେଇଛି। ତ ଚାଲନ୍ତୁ ଆମେ କରିନେବା। ଆଉ ଏଇ କୁକରରେ ମୁଁ ଆଳୁ ଆଉ ସାରୁକୁ ଟିକେ ସିଝେଇ ଦେଇଛି। ଆଉ ଏଥିରେ ମୁଁ ୟାକୁ ମସଲାକୁ ଭାଜି ନେବି। ତ ଚାଲନ୍ତୁ କରିନେବା।
ଆଉ ଏଥିରେ ମୁଁ ଟିକେ ସୋରିଷ ତେଲରେ ହିଁ ରାନ୍ଧିବି ଯେଉଁ ସାରୁ ବେସରକୁ, କାରଣ ସୋରିଷ ତେଲର ଟେଷ୍ଟଟା ବହୁତ ଭଲ ଲାଗିଥାଏ, ତ ସେଇଥିପାଇଁ। ତ ଏବେ ମୋର ତେଲଟା ଗରମ ହେଇଯାଇଛି। ତ ଏବେ ମୁଁ ଏଥିରେ ଟମାଟୋ ପକାଇଦେବି। ଆଉ ଟମାଟୋ ମୁଁ ପ୍ରଥମରୁ ମାନେ ଫାଷ୍ଟ ମୁଁ ଟମାଟୋ ହିଁ ଦିଏ, କାରଣ ଯେଉଁ ବେସରଟା ନା ବେଶୀ ଭାଜି ହେଇଗଲେ ତାପରେ ତା'ର ଟେଷ୍ଟଟା ବହୁତ ପିତା ଲାଗିଥାଏ। ତ ମୁଁ ପ୍ରଥମେ ଦେଲି ଏଥିରେ ଟମାଟୋ, ଆଉ ଟମାଟୋକୁ ମୁଁ ଟିକେ ସିଝିବାକୁ ଦେବି। ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇଦେବି। ଆଉ ଜାଣିକି ପକାଇବି, କାରଣ ମୁଁ ଯେଉଁ ସିଝେଇଛି ଆଳୁ ଆଉ ସାରୁ, ସେଥିରେ ବି ମୁଁ ଲୁଣ ଆଉ ହଳଦୀ ଦେଇଛି। ତ ସେଇଥିପାଇଁ ମୁଁ ବେଶୀ ଦେଉନି, ଯେତିକି ଦରକାର ସେତିକି ଦେଉଛି। ତ ଏଥିରେ ମୁଁ ଲୁଣ ହଳଦୀ ପକାଇକି ତାପରେ ଟିକେ ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ତ ଏହାକୁ ମୁଁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ହେବାକୁ ଦେବି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ମୁଁ ଏବେ ରନ୍ଧାରନ୍ଧି କରୁଛି। ଆଉ ମୁଁ ଭାତ, ଡାଲି ଆଉ କ'ଣ।
ସାରୁ ଆଉ ଆଳୁକୁ ସିଝେଇ ଦେଇଛି କୁକର୍ରେ, ଆଉ ଶାଗ ତ ମୁଁ କରିସାରିଲିଣି। ତ ଏବେ ମୁଁ ସାରୁର ଯେଉଁ ବେସରଟାକୁ ମୁଁ ଏବେ ଭାଜୁଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, ମୋ ବ୍ଲଗ୍ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣଙ୍କ ନ ଜଣାଇ, ଆପଣ ଯେପର୍ଯ୍ୟନ୍ତ ମୋତେ ନ ଜଣାଇବେ ନା, ମୁଁ ଜାଣିପାରିବିନି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନ ଲାଗୁଛି। ମୁଁ କ'ଣ ତ ଆପଣମାନେ ଜଣାଇବେ, ତାହେଲେ ମୁଁ ଜାଣିବି। ଆଉ କିଛି କିଛି ମୁଁ ଆପଣମାନଙ୍କ ଠାରୁ ଶିଖିବାକୁ ଚାହେଁ, କେଉଁଟା ମୁଁ ଭଲ କରୁଛି, କେଉଁଟା ମୁଁ ଖରାପ କରୁଛି। ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ବତେଇବେ, ନିଶ୍ଚୟ ଜଣାଇବେ। ତାହେଲେ ମୁଁ ସେ ଜିନିଷକୁ ମୁଁ ଟିକେ ସୁଧରାଇକି ତାପରେ ମୁଁ କରିପାରିବି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ମୋତେ। ତ ଚାଲନ୍ତୁ, ଏବେ ରନ୍ଧାରନ୍ଧି କରି ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଏବେ ମୋର ଟମାଟୋଟା ଭାଜି ହେଇଗଲାଣି, ତ ୟାକୁ ମୁଁ ଟିକେ ବିଲେଇ ନେବି, କାରଣ ଟିକେ ଗୋଟା ଗୋଟା ଟମାଟୋ ଥିଲେ ଭଲ ଲାଗେନି। ତ ଏଥିରେ ମୁଁ ଯେଉଁ ବାଟିଥିଲି ବେସରକୁ ବି ଆଡ଼୍ କରିଦେଇଛି। ତ ଏବେ ମୁଁ ୟାକୁ ମିଶେଇକି ଟିକେ 5 ମିନିଟ୍ ୟା 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଭାଜି ନେବି। ଆଉ ୟାକୁ ବେଶୀ ଭାଜିବେନି, ନହେଲେ ଏଟାର ଟେଷ୍ଟ ନା ବହୁତ ପିତା ଲାଗେ। ଏଇଟା ଜହ ଭାଜି ହେଇଗଲେ, କୌଣସି ତରକାରୀରେ ବି ଯଦି ବେସର ଦେଉଛନ୍ତି ନା, ତ ବେସରକୁ ବେଶୀ ଭାଜିବେନି, ଆଉ ଭାଜିଲେ ପିତା ଲାଗିବ। ଏବେ ଆପଣ ଦେଖନ୍ତୁ ମୋ ଝିଆରୀର କାମ। ଆଉ ଏ ତା ନାଁ ହେଉଛି ମାହି, ଆଉ ଇଏ କାମ କରୁଛି। ତ ମୋ ହଜବେଣ୍ଡ ଯେଉଁ ହାଟ ଯାଇଥିଲେ, ତ ସେଥିରୁ ସେମାନେ ଆଳୁ ଆଉ ଯେଉଁ ଲଙ୍କା ଆଣିଛନ୍ତି। ତ ସେ ସେୟାକୁ ନା ଗୋଟିଏ ଡବାରେ ଭରିକି ରଖୁଛି। ତ ସେ ବହୁତ କାମ କରୁଛି। ଆଉ ତା'ର ଚୁଟି ତ ଆପଣମାନେ ଦେଖିପାରୁଥିବେ ଆପଣ କେମିତି କ୍ଲେଚର୍ ଲଗେଇଛି। ତ ତା'ର ସେମିତିକା ନାଟକ କରୁଥାଏ। ତ ଆପଣ ଦେଖିପାରୁଥିବେ ସେ କିପରି ତା'ର ଚୁଟି ବନେଇଛି। ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତାକୁ ବହୁତ ଭଲ ପାଇବା ବି ଦିଅନ୍ତୁ ଆପଣମାନେ। ସେ ବହୁତ ଭଲ ଲାଗେ ତାକୁ କ୍ୟାମେରାରେ ଆସିବା ପାଇଁ। ତ ଏବେ ସେ ଟିକେ କାମରେ ଲାଗିଛି। ଆଉ ଏବେ ମୋର ଯେଉଁ ବେସରଟା ଭାଜି ହେଇଗଲାଣି, ତ ଏବେ ମୁଁ ଯେଉଁ ସାରୁ ଆଉ ଆଳୁ ତାକୁ ଦେଇଦେବି। ଆଉ ଏଇ ସାରୁଟା ନା ଟିକେ ଭଲ ନଥିଲା, ତ ସେଇଥିପାଇଁ ମୁଁ ଚେକ୍ କରୁଛି କି ଏଇଟା ସିଝିଥିଲା କି ନ ସିଝିଲା ବୋଲି। ତ ସେଇଟା ସିଝି ଯାଇଥିଲା। ତ ଚାଲନ୍ତୁ, ଏବେ ଏଥିରେ ଯେତିକି ମୋତେ ପାଣି ଦରକାର ମୁଁ ଦେଇଦେବି। ଆଉ ବେଶୀ ଗ୍ରେଭି କରିବା କିଛି ଦରକାର ନାହିଁ, କାରଣ ଆମେ ଆପଣମାନେ ଜାଣିଥିବେ ଆମେ ଟୁ ମେମ୍ବର। ତ ଆମେ ବେଶୀ ଝୋଳ ନ କରିକି ଟିକେ ମାନେ ବହଳିଆ ଥିବ ସେମିତି ମୁଁ କରିବି। ତ ସେଇଥିପାଇଁ ମୁଁ ବେଶୀ ପାଣି ନେଉନି ଏଥିରେ। ଠିକ୍ ଏଇ ଟାଇମ୍ରେ ନା ଗୋଟିଏ ଯେଉଁ ମାଗି ଆସନ୍ତି ଚାଉଳ, ତ ସିଏ ଆସିଥିଲା। ତ ଆପଣ ଦେଖିପାରୁଥିବେ, ଇଏ କଥା କହିପାରେନି। ତ ଇଏ ନା ମୋତେ ଲୁଗା ମାଗୁଛି, ଆପଣ ଦେଖୁଥିବେ। ସେ ମାନେ କଥା କହି ତ ପାରେନି, ତ ସେଇଥିପାଇଁ ସେ ଇସାରାରେ କହୁଛି ମୋତେ କି ଲୁଗା ଅଛି ହେଲେ ଦିଅ ବୋଲିକି। ତ ମୋ ପାଖରେ ଲୁଗା ନଥିଲା। ଆଉ ଯେତେ ଲୋକ ବି ମାଗି ଆସନ୍ତି ନା, ସମସ୍ତେ ଲୁଗା ଲୁଗା ଦିଅ କହନ୍ତି। ତ ସମସ୍ତଙ୍କ ପାଇଁ କେଉଁଠି ଆଣିବ ଲୁଗା? ତ ସେଇଥିପାଇଁ ମୁଁ ୟାକୁ ଦେଲିନି ଆଉ ଖାଲି ଚାଉଳ ଦେଲି। ତ ସେ ବସିଥିଲା ସେ ପର୍ଯ୍ୟନ୍ତ ସେ ଯାଉନଥିଲା। ତ ମୁଁ ତାକୁ ଆଉ ଥରେ କହିଲି କି ନାହିଁ ଲୁଗା ବୋଲିକି। ତ ଏବେ ଏଇଠି ମୋ ଶାଶୁ ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ଶାଶୁ ଏଇଠି ତାଙ୍କ ସବୁବେଳେ ଥାଆନ୍ତି। ଆଉ ଏଇଠି ଦେଖନ୍ତୁ ମାହି, ଆଉ ଏଇଟା ମୋ ଝିଆରୀ, ଏଇଟା ମଝିଆ ଝିଆରୀ, ଆଉ ମାହି ସବୁଥିରୁ ଛୋଟ। ତ ୟାଙ୍କଠୁ ଆଉ ଗୋଟେ ବଡ଼ ବି ଅଛି। ତ ଆଜିର ମୋର ଏଇ ବ୍ଲଗ୍ଟା ଏତିକିରେ ମୁଁ ଏଣ୍ଡ କଲି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଜାଣିପାରୁଛି ଫ୍ରେଣ୍ଡସ୍ କି ମୋର କଥାଟା ଟିକେ ଅଡ଼୍ ଲାଗୁଥିବ, କାରଣ ମୁଁ ସେତେ ସ୍ପଷ୍ଟ ଓଡ଼ିଆ କହି ଜାଣେନି। ଆଉ ତଥାପି ମୁଁ ବହୁତ ଚେଷ୍ଟା କରିଛି ଓଡ଼ିଆ କହିବା ପାଇଁ। ତ ପ୍ଲିଜ୍ ଇଗ୍ନୋର କରିବେ ଏଇ ଜିନିଷକୁ ଯଦି କିଛି ଭୁଲ ହେଇଯାଇଥାଏ ହେଲେ। ତ